ତ ଆସନ୍ତାକାଲି 17 ତାରିଖ ତ ସମସ୍ତଙ୍କ ଆକାଉଣ୍ଟରେ ସୁଭଦ୍ରା ଯୋଜନା ପଡ଼ିବ, କିନ୍ତୁ କେତେବେଳେ ପଡ଼ିବ ତାହା ସମସ୍ତେ ଜାଣିବା ଉଚିତ ଯେ କେଉଁ ସମୟରେ ସୁଭଦ୍ରା ଯୋଜନା ଆପଣମାନଙ୍କ ଖାତାକୁ ଆସିବ ଏବଂ ଆପଣମାନେ କିପରି ଜାଣିବେ ଆପଣମାନଙ୍କ ଖାତାକୁ ଆସିଲା ବୋଲି। ତ ଯେପରି ଯେଉଁମାନଙ୍କ ଆକାଉଣ୍ଟକୁ 1 ଟଙ୍କା ଲେଖାଏଁ ଯାଇଛି, ଠିକ୍ ସେଇଭଳିଆ କାଲି ଆପଣମାନଙ୍କ ଆକାଉଣ୍ଟକୁ 4999 ଟଙ୍କା ଆସିବ। ତ ଯେଉଁମାନଙ୍କର ଭେରିଫିକେସନ୍ ହେଇନି, ସେମାନଙ୍କର ମଧ୍ୟ ଆସିବାର ସମ୍ଭାବନା ଅଛି। ଯଦି ନ ଆସେ, ପରବର୍ତ୍ତୀ ସମୟରେ ସେମାନଙ୍କର ଆସିବାର ଅନେକ ସମ୍ଭାବନା ରହିଛି। ତ ସୁଭଦ୍ରା ଯୋଜନା ବହୁତ ଦିନ ଯାକ ଆପ୍ଲାଏ ଚାଲିବ, ଡିସେମ୍ବର ସୁଦ୍ଧା ମଧ୍ୟ ଚାଲିବ। ତ ସେଥିରେ କିଛି ବ୍ୟସ୍ତ ହେବାର ନାହିଁ। କିନ୍ତୁ କାଲି କେତେବେଳେ ସୁଭଦ୍ରା ଯୋଜନା ଆପଣମାନଙ୍କ ଆକାଉଣ୍ଟରେ ପଡ଼ିବ, ସେ ବିଷୟରେ ଆମେ ଜାଣିବା ଉଚିତ। ତ କାଲି ମୁଖ୍ୟମନ୍ତ୍ରୀ ଯେତେବେଳେ ଓଡ଼ିଶା ଆସିବେ, ତାଙ୍କ ଜନ୍ମଦିନରେ ସେ ସୁଭଦ୍ରା ଯୋଜନା ଛାଡ଼ିବେ। ତ ସେତି ପାଖାପାଖି ସନ୍ଧ୍ୟାରେ ଆପଣମାନଙ୍କ ଆକାଉଣ୍ଟରେ 5000 ଟଙ୍କା କ୍ରେଡ଼ିଟ୍ ହେବାର ସମ୍ଭାବନା ରହିଛି।